ସେଇ ଦୀପ ଅଛି, ସେଇ ଫୁଲ ଅଛି, ସେଇ ଦୀପ ଅଛି, ସେଇ ଫୁଲ ଅଛି, ତମେ ବଦଳିଗଲ, ମୁଁ ସେମିତି ଅଛି। Breaking news. ସେଦିନ ଥିଲା ଜୁଲାଇ ମାସର 20 ତାରିଖ, ସମୟ ଅପରାହ୍ନ 5ଟା। ଏକ 18 ବର୍ଷର ସୁନ୍ଦରୀ ଯୁବତୀ, ଯାହାଙ୍କର ଛଦ୍ମନାମ ବର୍ଷା, ଟ୍ୟୁସନରୁ ଫେରୁଥାଏ। ତାର ସୁନ୍ଦର ସୁନ୍ଦର ଲୋଭିଲା ଆଖି ସାଙ୍ଗକୁ ଉନ୍ନତ ବକ୍ଷରାଜି। ସାଇଜ୍ଟି ତାର 28 24 28 ଥିଲା। ଟଉଲ ଡାଉଲ ସୁନ୍ଦର ଚେହେରା, ଯିଏ ଦେଖୁଥିଲା ଅନ୍ୟମନସ୍କ ହୋଇଯାଉଥିଲା। ସୁନ୍ଦର ରାଜହଂସୀ ଚାଲିରେ ସେ ଆଖପାଖର ଭଅଁରକୁ ପାଗଳ କରିଦେଉଥିଲା। ମାତ୍ର ବିଡ଼ମ୍ବନା ଘଟିଗଲା କିଛି ଅଘଟଣ। କାଳିଆ ପଲସରରେ କିଛି ଦୁଷ୍ଟ ଯୁବକ ଝିଅଟିକୁ ରାସ୍ତା ଉପରୁ ଟେକି ନେଇ ମନ ଭରି ଦୁଷ୍କର୍ମ କଲେ। ଝିଅଟି ବିକଳରେ ପାଟି କରୁଥାଏ, କିନ୍ତୁ କେହି ତାକୁ ସାହାଯ୍ୟ କରୁନଥାନ୍ତି। ସମସ୍ତେ ସେଠି ଛିଡ଼ା ହୋଇ ମୋବାଇଲରେ ରେକର୍ଡ କରିବାରେ ବ୍ୟସ୍ତ ଥାନ୍ତି। କ'ଣ ହୋଇଗଲା ସମୟ। ଆଜି ସେଇ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମେ ସେ ଘଟଣା ଘଟୁଥିବା ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କୁ ଆଜି ଆମ ଷ୍ଟୁଡ଼ିଓଙ୍କୁ ଡାକିଛୁ। ସେ ଜଣେ ଆଦିବାସୀ, ତାଙ୍କର ନାଁ ହେଉଛି ଗଡ଼ିଶ ମାରାଣ୍ଡି। ଆସନ୍ତୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ନମସ୍କାର, ନମସ୍କାର ଗଡ଼ିଶ ବାବୁ।
ଏ ବହୁତ ଭଦରରେ ତୁ ନମସ୍କାର କହୁଛୁ, ମୁଁ ବି ସେଇ ନମସ୍କାର କରୁଛି। ହେନା ତୁ ଯୋଉ ମୋ ଆସିବା ଆଗରୁ ଘଣ୍ଟାଟା ଏଠି ଗେଜର ଗେଜର ଡାକୁଥିଲୁ, ସିଏ ଘଟଣା ଉପରେ କଥା ତ ସେଗୁଡ଼ା ସେମିତି କିଛି ହେଇନି। ସେଇ ଝିଅକୁ ତ ରେପ୍ କ'ଣ, ତାକୁ ତ ଟୋକା ମାନେ ଛୁଇଁ ବି ନାହାନ୍ତି। ଓଲଟା ସେଇ ଝିଅ ସେ ଟୋକାଙ୍କୁ ମାରିକି ଶଳା ହଉଛି ମାଡ଼ ଖାଇକି ଥାନାରେ ପୁରାଇଲା। ତୁ ଉଲ୍ଟା କଥା କେମିତି କହିଛୁ ବେ?
ଏ ଦେଖ, ତମେ ସେମିତି କହିବନି। ଟିଭି ଆଗକୁ ଆସିଛ ମାନେ ତମେ ଟିକେ ବାଗେଇକି କହିବ ନା ଆଉ। ସେ ଝିଅର ଓଢ଼ଣୀ ଟାଣିଦେଲେ, ଡ୍ରେସ୍ ଚିରିଦେଲେ, ପ୍ୟାଣ୍ଟ ଫାଡ଼ିଦେଲେ, ତାକୁ ଗାଡ଼ି ଉପରକୁ ଟାଣି ନେଇ ଜବରଦସ୍ତ କିସ୍ କଲେ, ଏମିତି କହିଲେ ସିନା ଆମ ଚ୍ୟାନେଲକୁ ଅଧିକା ଲୋକ ଦେଖିବେ। ଏମିତି କହିବ ନା ଆଉ।
ଶଳା, ତୁ ସାମ୍ବାଦିକ ନା ଦଲାଲ ବେ? ବେ ତୁ ଯେମିତି କହୁଛୁ ଘଟଣା ତ ସେମିତି ଘଟିନି। ମୁଁ ମିଛରେ ଏତେ ସବୁ ଯୋଡ଼ିକି କେମିତି କହିବି? ଆକ୍ଚୁଆଲି ଘଟଣାଟା ହେଉଛି, ମୁଁ ସେତେବେଳେ ମୋର ବିଲର କାମ ଧରିକି ହେରା ଫେରୁଥାଏ, ଦିନ 5ଟା ଖଣ୍ଡେ ହବ। ଆଉ ସେ ଝିଅ ତାର ସେଠି ଛିଡ଼ା ହେଇଥାଏ ଘରକୁ ଯିବ ବୋଲିକି।
ହଉ, ସେଇ କଥା କୁହ, କିନ୍ତୁ ସେଇଠି ଟିକେ ଯୋଡ଼ି ଦିଅ। ସେ ଛୋଟ ଛୋଟ ଚିପା ଡ୍ରେସ୍ ପିନ୍ଧିକି ଠିଆ ହେଇଥିଲା, ତାର ବକ୍ଷ ଯୁଗଳ ପୁରା ଟାଇଟ୍ ହେଇକି ବାହାରକୁ ଫୁଟି ଉଠୁଥିଲା। ହେଲା, ସୁନ୍ଦରୀ ଝିଅମାନେ ସେଠି ଟିକେ ଚିପା ଡ୍ରେସ୍ ଲଗେଇଲେ ନ୍ୟୁଜ୍ଟା ପୁରା ଆଟ୍ରାକ୍ସନ୍ ଟିକେ ହେବ, ଲୋକେ ଟୋକା ଟିକେ ଦେଖିବେ। ହେଲା, ଯେତେ ଛୋଟ ଯେତେ ଝିଅ, ସେ ଦୁଷ୍କର୍ମ ହଉ କିମ୍ବା ସେ ଯାହା ହଉ, ହିରୋଇନ୍ ହଉ, ଝିଅଙ୍କର ସୁନ୍ଦରୀ ଝିଅମାନେ ଟିକେ ଡ୍ରେସ୍ ଛୋଟେଇ ଦେବ, ଆଉ ନ୍ୟୁଜ୍ଟା ଜମାଣିଆ ହେବ, ଲୋକ ଅଧିକ ଦେଖିବେ, ଟିଆରପି ବଢ଼ିବ।
ଶଳା, କେତେ ଗାଲୁ ମାରୁଛି ବେ। ଗୋଟେ ଝିଅ ଯଦି ଟିକେ ଟଣା ଉଟରା ଅସୁବିଧାର ଶିକାର ହଉଛି, ତାକୁ ତମେ ମିଡ଼ିଆ ବାଲା ତମ ଚ୍ୟାନେଲରେ ପୁରା ଦୁଷ୍କର୍ମ କରିଦଉଛ। ଶହେ ଶହେରେ ସୁନ୍ଦରୀ ଝିଅ ମାନେ ଚିପା ଡ୍ରେସ୍, ଛୋଟ ଡ୍ରେସ୍ ପୁରା ଚିପି ଦଉଛ ତମେ ତାକୁ ମିଡ଼ିଆରେ ଆଉ।
ଆରେ କଥାଟା ବୁଝୁନ କାହିଁକି? ଆରେ ଟିକେ ଜମେଇକି କହିଲେ ଅଧିକା ଲୋକ ଦେଖିବେ, ଅଧିକା ଟିଆରପି ବଢ଼ିବ। ସୁନ୍ଦରୀ ଝିଅ ଏକା ଯାଉଥିଲା, ରାସ୍ତା ସୁନସାନ ଥିଲା, ତାର ଛୋଟ ଛୋଟ ଡ୍ରେସ୍ ଭିତରୁ ଯୌବନ ଉଛୁଳି ଉଠି ଲହଡ଼ି ମାରୁଥିଲା। ବ୍ଲାକ୍ ପଲସରରେ ଯାଉଥିବା ଲୋଭିଲା ଲୋଭିଲା ଆଖିମାନେ ତାକୁ ଦେଖି ଆଉ ନିଜକୁ ସମ୍ଭାଳି ପାରୁନଥିଲେ। ଶେଷରେ ତାକୁ ଟେକି ନେଇଗଲେ ଏକ ସୁନସାନ ଝୁମ୍ପୁଡ଼ି ଘରକୁ। ଖିନ୍ ଭିନ୍ କରି କାମୁଡ଼ି କାମୁଡ଼ି ଖାଇଯାଇଥିଲେ ତାର କଅଁଳ ଆଉ ନରମ ମାଂସ ସବୁ। ଏମିତି କହିବ ନା ଆଉ, ଯେମିତି ଏ ନ୍ୟୁଜ୍ ଯେଉଁ ଟୋକା ଦେଖିବ ତାର ଝାଳ ବାହାରି ପଡ଼ିବ ନା ଆଉ। ଏମିତିଆ ପୁରା ଆବାଲ୍ୟ କରିକି, ପୁରା ବ୍ୟାଖ୍ୟା କରିକି କହିବ, ଯଦି ଗୋଟେ ଜାଗାରେ ଦୁଷ୍କର୍ମ ହେଉଥିବ, ଇଏ ଆମ ନ୍ୟୁଜ୍ ଦେଖିକି ଆଉ 10 15ଟା କି 20ଟା କି 100ଟା ଦୁଷ୍କର୍ମ ହେଇଯିବ। ଯେତେ ଦୁଷ୍କର୍ମ ହେବ, ଆମର ଟିଆରପି ବଢ଼ିଲା, ବୁଝିଲ ନା? ଆମର ଟିଆରପି ବଢ଼ିଲା ମାନେ ଲୋକ ବୁକା, ଆମେ ଯାହା ଦେଖେଇମୁ ସେ ସେଇଆ ଦେଖିବେ। ହେଲା, ତେଣୁ ଯେତେ ଟିକେ ବଢ଼େଇକି କହିବ ଆଉ ଧର 10ଟା ହେଇଛି, ଆଉ 50ଟା ହେଇଯିବ ଦୁଷ୍କର୍ମ, ମାନେ ଗୋଟେ ଗରମ ହେଇଯିବ ଟୋକା, ପୁରା ଗରମ ହେଇକି ରହିବେ। ତେଣୁ ଆମ ମିଡ଼ିଆର ବର୍ତ୍ତମାନ କାମ କ'ଣ ଏଇଆ ନା ଆଉ।
ଶଳା, ମୁଁ ଯେତେବେଳେ ତ କାମ କରିକି ଆସୁଥିଲି, ରାସ୍ତା ପାଖରେ କିଛି ଥିଲାନି। ଆଉ ତ ସେଠି ଝୁମ୍ପୁଡ଼ି କ'ଣ ତ ବୋପା ତିଆରି କରିଦେଲା ନା କ'ଣ? ସେଠି ସେ ଝିଅ ଆସିଲା ମାନେ ସାଙ୍ଗେ ସାଙ୍ଗେ ସେଠି ଝୁମ୍ପୁଡ଼ି ତିଆରି ହେଇଗଲା, ଟୋକା ତାକୁ ଝୁମ୍ପୁଡ଼ି ଭିତରକୁ ଟାଣି ନେଲା। ଶଳା, ବଢ଼ିଆ କରୁଛି ବେ ତ ମିଡ଼ିଆ। ମାରିଦେମି ଯେ କାଣ୍ଡ, ମରିଯିବୁ ସେଠି, ବୁଝିଲୁ? ତା ସେ ସୁନ୍ଦରୀ ଝିଅ ଥିଲା, ତୁ ଜାଣିଲୁ କେମିତି? ନା ସିଏ ଝିଅଟା ତ ଶଳା ତିର୍ପଣ୍ଡ କାଳି। ସିଏ ଦୁଷ୍କର୍ମ ହେଇସାରିଲା ପରେ ତୁ ବୋଧେ ଯାଇକି ଆଗେ ତାକୁ ମେକଅପ୍ କରିକି ତାପରେ ତା ଫଟୋ ଉଠେଇଥିଲୁ ବୋଧେ। ହେଁ ଶଳା, କେମିତି ହଉଛି ବେ ତୁ? ତୁ ଯାହା କହୁଛୁ ସେମିତି କିଛି ହେଇନି। ସେ ଝିଅ ସେଠି ତାର ଘରକୁ ଯିବା ପାଇଁକି ଠିଆ ହେଇଥିଲା, ବହୁତ ଲୋକଙ୍କୁ ଲିଫ୍ଟ ମାଗିଲା, କେହି ଶଳା ଗାଡ଼ି ରଖିଲେନି। ସିଏ ଶେଷରେ ଜାଣି ଶୁଣିକି ଗୋଟେ କାଳିଆ ପଲସର ଚଲାଉଥିବା ଗାଡ଼ି ଆଗକୁ ଚାଲି ଆସିଲା। ସିଏ ଝିଅ ଗାଡ଼ି ଆଗରେ ଥିବାର ଦେଖି ସେ ଟୋକା ଗାଡ଼ି ଠିଆ କଲା। ସେଇଠୁ ଇଏ ଝିଅ କହିଲା, ମୋତେ ଆଗ ଛକରେ ଛାଡ଼ିଦେବ। ଆଉ ସେ ଟୋକା ଯେମିତି ମନା କଲା, ଇଏ ଝିଅ ସେ ଟୋକାକୁ ଗୋଟେ ଚଟକଣା ମାଇଲା, ତାପରେ ଚିଲେଇଲା, ଏ ଟୋକା ମୋତେ ଏକଲା ଦେଖିକି ଟଣା ଭିଡ଼ା କରୁଛି। ଆଉ ତାପରେ ଲୋକମାନେ ସେଠି ଜମା ହେଇଗଲେ। ଇଏ ଟୋକା କଥା କେହି ଶୁଣିଲେନି। ସେ ଝିଅ କଥାକୁ ବିଶ୍ୱାସ କରିକି ଇଏ ଟୋକାକୁ ସମସ୍ତେ ବାଡ଼େଇଲେ ଆଉ ସେଟା ଥାନାରେ ଦେଲେ। ସେ ଟୋକାର କିଛି ଭୁଲ ନାହିଁ। ଆଉ ତାପରେ ତମେ ମିଡ଼ିଆ ବାଲା ସେ ଘଟଣାକୁ ଏମିତି ବଢ଼େଇଲ ଯେ ଆଉ କହିହବନି। ଗୋଟେ ଝିଅ ଦୁଷ୍କର୍ମ ହେଲେ ତୁମମାନଙ୍କୁ ଶଳା ବହୁତ ମଜା ଲାଗୁଛି, ବହୁତ ଟିଆରପି ବଢୁଛି ବା ତମର। ତମକୁ ଶଳା ଦଉଛି ର।
ବେ, ତମକୁ ଆମେ ସତ କହିବ କଥା କହିବାକୁ ଏଠିକି ଡାକିନୁ। ତମେ ସତ କହିଲେ ଆମ ଚ୍ୟାନେଲକୁ ଲୋକ କିଏ ଦେଖିବ? ଟଙ୍କା 20,000 ନିଅ, କିନ୍ତୁ ଆମେ ଯେମିତି କହୁଛୁ ସେମିତି ଘଟଣାକୁ କୁହ, ଯେମିତି ଲୋକମାନେ ନ୍ୟୁଜ୍କୁ ଦେଖିଲେ ତାଙ୍କର ଯେମିତି ପୁରା ଠିଆ ହେଇଯିବ, ସେଇଭଳିଆ କହିବ ନା ଆଉ।
ହଉ, ଯଦି ତୁ ମତେ 20,000 ଦବୁ କହୁଛୁ, ତେବେ ଘଟଣା ଟିକେ ମୁଁ ପୁରା ବନେଇକି କହୁଛି, ହେଲା, ଶୁଣ।
ଠିକ୍ ଅଛି, that's like a good boy. ଠିକ୍ ଅଛି, ମୁଁ ବର୍ତ୍ତମାନ ଲାଇଭ୍ ଚଲେଇ ଦେଉଛି। ଲାଇଭ୍ ଏବେ କିଛି ଡିଷ୍ଟର୍ବାନ୍ସ କରିବୁନି, କଥା ଏପଟ ସେପଟ କରିବୁନି, ଯେମିତି ଶିଖେଇଲି ସେମିତି କହିବୁ ପୁରା ଲାଇଭ୍ରେ। ଆସନ୍ତୁ ସେ ଘଟଣାର ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ବ୍ରେକିଂ ନ୍ୟୁଜ୍ରେ ଜଣେ ପ୍ରତ୍ୟକ୍ଷଦର୍ଶୀ, ଯିଏକି ଘଟଣା ସମୟରେ ଉପସ୍ଥିତ ଥିଲେ, ସେଇ ସୁନ୍ଦରୀ ଯୁବତୀକୁ ଏକା ପାଇ କେମିତି କଳା ପଲସରରେ ଆସିଥିବା ଦୁର୍ବୃତ୍ତମାନେ ଏମିତି ଜଘନ୍ୟ କାଣ୍ଡ ଘଟେଇଥିଲେ, ଯାହା ସେ ନିଜ ମୁହଁରେ କହିବେ ବା ନିଜ ମୁହଁରେ ସ୍ୱୀକାର କରିବେ। ଆପଣମାନେ ଦେଖନ୍ତୁ ଲାଇଭ୍।
ହଁ, ତେବେ କହୁଛି ଶୁଣ। ସେଦିନ ମୁଇଁ କାମ ସାରିକି ଫେରିଲା ବେଳେ ରାସ୍ତା ସୁନସାନ ଥିଲା। ଅପରାହ୍ନ 5ଟା ସମୟ। ଏଇ ଯୋଉ ସାମ୍ବାଦିକ ବାବୁ ମତେ ଏଠିକି ଡାକିକି ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କରି ଝିଅ ସେଠି ଟ୍ୟୁସନରୁ ଆସି ଘରକୁ ଫେରିବା ପାଇଁ ଛିଡ଼ା ହୋଇଥିଲେ। ବହୁତ ସୁନ୍ଦରୀ ଥିଲେ ଦେଖିବାକୁ, ପୁରା ଡଉଲ ଡାଉଲ ଚେହେରା, ସାଇଜ୍ 28, 24, 28 ହବ। ଛୋଟ ଛୋଟ ଚିପା ଡ୍ରେସ୍ ପିନ୍ଧିଥିଲେ, ଭିତରର ଉଛଳା ଯୌବନ ବାହାରକୁ ଫୁଟି ଉଠୁଥିଲା। ଲୋକଙ୍କର ଲୋଭିଲା ଆଖି ତା ଉପରେ ପଡୁଥିଲା। ଅଚାନକ କଳା ପଲସରରେ ଦି ଜଣ ଟୋକା ଆସି ସେ ଝିଅକୁ ଟେକି ନେଲେ। ସେ ଛାଟି ପିଟି ହେଉଥାଏ ବ୍ରଏଲର କୁକୁଡ଼ା ଭଳିଆ। କଳା ପଲସରରେ ଆସିଥିବା ଟୋକାମାନେ କହୁଥାନ୍ତି, ମାଲଟା ବହୁତ ବଢ଼ିଆ ହେଇଛି, ଆଜି ଫିଷ୍ଟ ଜମିଯିବ। ଝିଅଟିକୁ ଗାଡ଼ି ମଝିରେ ବସେଇକି ଜଣେ ତା ଡ୍ରେସକୁ ଆସ୍ତେ ଆସ୍ତେ ଖୋଲୁଥାଏ।
ବେ ରହ ବେ, କ'ଣ କଲୁ ବେ? ସବୁ ସାରିଦେଲୁ ବେ। ସେ ମୋ ଝିଅ ନୁହେଁ ବେ। ତତେ ଶଳା 20,000 ଟଙ୍କା ଦେଇକି କହିଲି ଗୋଟେ ଭଲ ରକମ କହ, ଲୋକ ଦେଖିବେ। ତୁ ଶେଷରେ କହିଲା ମୋରି ଝିଅ ଠିଆ ହେଇଥିଲା, ତାକୁ ଟାଣିନେଲେ। ଏଁ ବେ ତୁ, ମୁଁ ମରିଯିବି ବେ। ଲାଇଭ୍ ଚ୍ୟାନେଲ୍ ହେଉଛି, ଲୋକ ଯାହା ଇଚ୍ଛା ତା କହିବେ। କୁଆଡ଼େ କୁଆଡ଼େ ସବୁ ଭାଇରାଲ୍ ହେଇଗଲା ବେ ମୋ ଭିଡ଼ିଓ।
କାହିଁକି ମତେ ଅଟକେଇଲୁ କାହିଁକି? କଥାଟା ପୁରା ସାରେ। ତୋ ନିଜ ଝିଅ ବିଷୟରେ ଏମିତି କହିଲେ ଯଦି ତୋତେ ବାଧୁଛି, ଅନ୍ୟ ଝିଅର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲେ ତୁ ଶଳା ଲାଳେଇ ଯାଉଛୁ କାହିଁକି? ଆହୁରି କହିବି, ମତେ 20,000 ଟଙ୍କା ମିଳିବ ତ ଚ୍ୟାନେଲର ଟିଆରପି ବଢିବ ଆଉ ବହୁତ ଭଲ ହବ। ଆଉ ତୋ ଝିଅ ବିଷୟରେ କହିଲେ ଆହୁରି ଟିଆରପି ବଢିବ ବେ, ଟେନସନ ନେ ନା, ମୁଁ କହୁଛି ଶୁଣ।
ବେ ନା ବେ, କେଉଁ ଲୋକ ହାବୁଡ଼ରେ ପଡ଼ିଲି ସକାଳୁ ଲାଇଭ୍ ଶୋରେ ଏମିତି କହିକି ମୋ ଇଜ୍ଜତର 12ଟା ବଜେଇ ଦେଲୁ ବେ। ତୋତେ ଡାକିଥିଲି ଦୁଷ୍କର୍ମ ବିଷୟରେ କହିବା ପାଇଁ, ତୁ ଶେଷରେ ମୋର ଦୁଷ୍କର୍ମ କରିଦେଲୁ। ତୋ ଗୋଡ଼ ତଳେ ପଡ଼ୁଛି ବେ, ତୁ ଏଠୁ ଯା, ମୁଁ ଆଉ କେବେ ଏମିତି ନ୍ୟୁଜ୍ କରିବିନି।
ତୁ ସବୁବେଳେ ଛେଳିଙ୍କି ଡାକିକି ଶଳା ଇଣ୍ଟରଭ୍ୟୁ କରୁ ତ, ଆଜି ବାଘ ହାବୁଡ଼ରେ ପଡ଼ିଛି, ଆଉ ଯିବୁ କୁଆଡ଼େ? ଏଁ ଶଳା ଝିଅକୁ ଏତେ ଶସ୍ତା ଭାବିଲ? ଏଁ ପୁରା ଟିକିଏ ଯଦି କାହାର ଅସୁବିଧା ହଉଛି, ତାକୁ ପୁରା ଆଣିକି ମିଡ଼ିଆରେ ପୁରା ହଉଛି ଦୁଷ୍କର୍ମ କରିଦଉଛି। ଆଜି ନିଜ ଝିଅ ଉପରେ କଥା ଉଠିଲା ବୋଲିକିରି ହାତ ଗୋଡ଼ ତଳେ ପଡ଼ିଯାଉଛୁ। ହଁ ଭାଇ, ମୁଁ ସରି, ତୋ ଝିଅକୁ ସରି କହିଦେବୁ ମୁଁ ତା ବିଷୟରେ ଏମିତି କହିଛି ବୋଲି, କାହିଁକି ନା ବାଧ୍ୟ ହେଇକି ମୋତେ କହିବାକୁ ପଡ଼ିଲା, ତୋତେ ଗୋଟେ ଶିକ୍ଷା ଦେବାର ଥିଲା। ଆଉ ଯୋଉ 20,000 ଟଙ୍କା ମୋତେ କହୁଛୁ ଦବୁ ବୋଲି କହୁଛୁ, ସେଇ 20,000 ଟଙ୍କାର ତୋ ଝିଅ ପାଇଁ ଡ୍ରେସ୍ ନେଇଯିବୁ, ହେଲା? ଯେମିତି ଆଉ ସେ ଜିନ୍ସ ଟି ସାର୍ଟ ଚିପା ଛୋଟ ନ ପିନ୍ଧିକି ରାସ୍ତାରେ ନ ବୁଲେ, ଚୁଡ଼ଦାର ପଞ୍ଜାବୀ ପିନ୍ଧିକି ବୁଲେ, ଆଉ ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରାକୁ ନେଇକରି ଚଳୁ, ହେଲା? ଶଳା ଚାଲେ ହେଲା, କହିଲା ମିଡ଼ିଆ ଟିଆରପି ବଢ଼ିବ, ଆଉ ଯେତେ ଫଟେଇକି ଚିରିକି ଦେଖେଇମି ଆଉ। ଭାଇ, ନିଜର ଝିଅ ଥାଇତେ ଥାଇତେ ତୁ କେମିତି ଏମିତି ନାଳୁଆ କେମିତି ହେଲୁ ବେ? ହେଁ, ସେ ଯିଏ ବି ଅସୁବିଧାରେ ପଡ଼ୁଛି, ଯୋଉ ଝିଅ ବି ଅସୁବିଧାରେ ପଡ଼ୁଛି, ତାକୁ ଏମିତି ଯୋଉ ପୁରା ମେଲେଇକିରି ଦେଖାଉଛୁ ମିଡ଼ିଆ ସାମ୍ନାରେ, ସେତେବେଳେ ନିଜ ଝିଅ କଥା ଭାବୁନୁ? ତୋ ଝିଅ ଯଦି ଏମିତି ଅସୁବିଧାରେ ପଡ଼ିଥାନ୍ତା, ତୁ ଯଦି ମିଡ଼ିଆ ସାମ୍ବାଦିକ ହେଇକି ଏମିତି ପୁରା କହିଥାନ୍ତୁ, ଚିପା ପିନ୍ଧିଥିଲା, ଫୁଲି ଉଠୁଥିଲା, ତାର ଉଛୁଳା ଯୌବନ ଲହଡ଼ି ମାରୁଥିଲା, ଟୋକାମାନେ ତାକୁ ଟାଣି ନେଇଥିଲେ, କଲସର ଉପରେ ପଡ଼ିକି କିସ୍ ଦଉଥିଲେ, ଝୁମ୍ପୁଡ଼ି ଘର ତିଆରି କରିଦଉଥିଲୁ, ତା ଭିତରେ ନେଇକି ମନ ଭରି ତା କଅଁଳିଆ ମାଂସକୁ ଖାଉଥିଲେ, ଏମିତି ତୁ ବର୍ଣ୍ଣନା କରିଥାନ୍ତୁ ନିଜ ଝିଅ ହେଇଥିଲେ? ଅଳା ଅଲଜ୍ଜା ଶଳା, ଲାଜ ନାହିଁ, ଚାଲି ଆସିଛୁ ମିଡ଼ିଆ ସାମ୍ନାକୁ। ମିଡ଼ିଆରେ କ'ଣ ନା ମୁଁ ସାମ୍ବାଦିକ। କି ସାମ୍ବାଦିକ ବେ ତୁ?
ପଞ୍ଚ ଲାଇନ୍ ଥିଲା ସେଇ ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ଟିଆରପି ବଢ଼େଇବା ଚକ୍କରରେ ବହୁତ ତଳକୁ ଖସି ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଶିକ୍ଷା ଥିଲା। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓରୁ କିଛି ଶିକ୍ଷା ନିଶ୍ଚୟ ଭାବେ ଆପଣମାନେ ପାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ନେଇ। କିଛି କମେଡ଼ି ମୁଁ କରୁଛି, ଶସ୍ତା କମେଡ଼ି ବି କରୁଛି, ଯେଉଁ କମେଡ଼ିଟା ମନୋରଞ୍ଜନ ପାଇଁ, ଆପଣମାନେ ତାକୁ ସିରିୟସଲି ନେବେନି। କିଛି କମେଡ଼ି ଭିତରେ ମଧ୍ୟ ସୋସିଆଲ ମେସେଜ୍ ରହୁଛି, ଯେଉଁ ମେସେଜଟା ସାଂଘାତିକ ଭାବରେ ରହୁଛି ଲୋକଙ୍କ ପରିବର୍ତ୍ତନ କରିବା ପାଇଁ। ତେଣୁ ଭଲକୁ ଭଲରେ ନିଅନ୍ତୁ, ଖରାପକୁ ଖରାପରେ ନିଅନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।